ଓଡ଼ିଶା କୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ସହିତ ମାଲକାନଗିରି ପୋଲାଭରମ ପ୍ରକଳ୍ପ ଓ ମହାନଦୀ ଜଳ ସମସ୍ୟାକୁ ନେଇ ଜୁଲାଇ 10 ତାରିଖ ଦିନ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବାହାରି ପଦଯାତ୍ରା କରି ଓଡ଼ିଶାର 314 ବ୍ଲକରେ ପହଞ୍ଚିବାର ଲକ୍ଷ୍ୟ ରଖି ବାହାରିଥିବା ସତ୍ୟବ୍ରତ ଆଜି ବୈପାରିଗୁଡା ବ୍ଲକରେ ପହଞ୍ଚିଥିବାର ଜଣାପଡ଼ିଛି। ଇତିମଧ୍ୟରେ ସତ୍ୟବ୍ରତ 214 ବ୍ଲକ ପହଞ୍ଚିଥିବା ବେଳେ 62,000 କିଲୋମିଟର ପଦଯାତ୍ରା କରିସାରିଛନ୍ତି। ମୁଖ୍ୟତଃ ଓଡ଼ିଶାର ସମସ୍ତ ବ୍ଲକରେ ପହଞ୍ଚି ବିଡିଓମାନଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପଠାଇ ଓଡ଼ିଶାର ସମସ୍ୟାଗୁଡ଼ିକୁ ସମାଧାନ କରିବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିବା ନିମନ୍ତେ ପଦଯାତ୍ରା କରୁଥିବା ବେଳେ ଆଜି ବୈପାରିଗୁଡା ବ୍ଲକରେ ପହଞ୍ଚି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କୁ ଦେଖାକରି ସମସ୍ୟା ବିଷୟରେ କହିବା ପରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ପଠାଇଛନ୍ତି।
ମୋ ନାଁ ହେଲା ସତ୍ୟବ୍ରତ ଦାସ। ଲକ୍ଷ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ଓଡ଼ିଶା 314 ବ୍ଲକକୁ ଚାଲିଛି। ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ସମସ୍ତ ବ୍ଲକ ପହଞ୍ଚାଇ କୋରାପୁଟ ଜିଲ୍ଲା ଚାଲିଛି। କୋରାପୁଟରେ ବର୍ତ୍ତମାନ ସୁଦ୍ଧା ନଅଟି ବ୍ଲକ ପହଞ୍ଚାରିଲେଣି। ଏବେ ବୈପାରିଗୁଡ଼ା ବ୍ଲକରେ ଆସି ପହଞ୍ଚି ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
କ'ଣ ରଖିଛନ୍ତି ଆକ୍ଚୁଆଲି ଆଗକୁ?
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ଓଡ଼ିଶା ପ୍ରତି ବ୍ଲକ ଟୁ ବ୍ଲକ ଯିବି, ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଏ ବିଷୟକୁ ଓଡ଼ିଶା 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଦାବିପତ୍ର କ'ଣ ଉଲ୍ଲେଖ କରୁଛନ୍ତି ବିଷୟକୁ ନେଇ?
ଦାବିପତ୍ରରେ ମୁଖ୍ୟ ବିଷୟ ମୋର ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତା ସହିତ ବିଭିନ୍ନ ଆଉ ବି ଆମର ଓଡ଼ିଶାର ଯେମିତି ମହାନଦୀ ହେଉ, ପୋଲାଭରମ ହେଉ, ତାର କପି ଆପଣଙ୍କୁ ଦେଇଦେବି, ଗୋଟେ ବିଷୟବସ୍ତୁ ମେନସନ୍ କରିଛି।
ବୈପାରିଗୁଡା ମୁଖ୍ୟ ଛକର ପୁରୁଣା ମେଡିକାଲ ଭିତରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ବ୍ଲକ ଅଫିସ କଣ୍ଟେନମେଣ୍ଟ ଜୋନ୍ ଥିବାରୁ ସତ୍ୟବ୍ରତ ବ୍ଲକ ଗେଟ୍ ସମ୍ମୁଖରେ ଠିଆ ହୋଇ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।